ପାଦରୁ ଲିଭିନି ଅଳତା, ହାତରୁ ଲିଭିନି ମେହେନ୍ଦି। ନୂଆ ନୂଆ ସଂସାର ସ୍ୱପ୍ନ ଦେଖୁ ଦେଖୁ ଅଧାରୁ ସରିଗଲା ତାର ସ୍ୱପ୍ନ। ଦିନେ ପ୍ରେମ କରି କେତେ ଖୁସିରେ ଥିଲେ, କିନ୍ତୁ ସେ ଖୁସି ବହୁତ କମ୍ ଦିନରେ ସରିଗଲା। ପ୍ରେମ କରି ବାହା ହୋଇ ଆସିଥିଲେ ଶାଶୁ ଘରକୁ, ଆଉ ଆଜି ସେଇ ଶାଶୁ ଘରୁ ଯାଉଛନ୍ତି ମଶାଣିକୁ। ଦୁନିଆକୁ ଭଲ ଭାବରେ ଦେଖିବା ଆଗରୁ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ମାନସୀ। ଦିନ ମଜୁରିଆ ଭାବେ କାମ କରି ବହୁତ କଷ୍ଟରେ ଝିଅକୁ ଦେଇଥିଲେ ବିବାହ କରି। କେତେ ଖୁସି ଥିଲେ, ଆଉ ଆଜି ସେ ଖୁସି ଲୁହରେ ବଦଳି ଯାଇଛି। ଗତକାଲି ବିଳମ୍ବିତ ରାତିରେ ମାନସୀଙ୍କ ସନ୍ଦେହ ଜନିତ ମୃତ୍ୟୁ ଘଟିଛି। ରସି ଲଗେଇ ଆତ୍ମହତ୍ୟା କରିଥିବା ସ୍ୱାମୀ କହୁଥିବା ବେଳେ ବାପ ଘର ଲୋକେ ହତ୍ୟା କରାଯାଇଛି ବୋଲି କହି ହସ୍ପିଟାଲରେ ହୋ ହାଲ୍ଲା କରିଛନ୍ତି। ଏମିତି ଏକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଗିରମ ପଞ୍ଚାୟତରେ। ଖବର ଅନୁଯାୟୀ, ଦୁହେଁ କୋଲକାତାରେ ରହି ଭଲ ପାଇ ବସିଥିଲେ। ଉଭୟ ଦୁଇ ଜଣ ଲିଭ୍-ଇନ୍ ରିଲେସନରେ ଥିଲେ। ତେବେ ଗତ ମେ ମାସରେ ଗାଁକୁ ଆସି ଉଭୟଙ୍କର ନିର୍ବନ୍ଧ ହେବା ପରେ ବିବାହ ହୋଇଥିଲେ। କିନ୍ତୁ ବିବାହର କେଇ ଦିନରେ ମଶାଣି ଜୁଇକୁ ଯିବାକୁ ପଡ଼ିଲା ନବବଧୂକୁ। ବ୍ୟୁରୋ ରିପୋର୍ଟ, ଜେଉଭା ନ୍ୟୁଜ୍।